ବହୁ ବର୍ଷ ପୂର୍ବେ ଜଣେ ସ୍ତ୍ରୀ ଲୋକ ମାଙ୍କ ଉପସ୍ଥିତି ଅନୁଭବ କରିଥିଲେ। ଥରେ ଜଣେ ସ୍ତ୍ରୀ ଲୋକ ମାଟିରେ ଚୁଲି ତିଆରି କରିବାକୁ ମାଟି ଆଣିବାକୁ ଯାଉଥିଲେ। ଯିବା ବାଟରେ ହୁଙ୍କା ମାଟି ଦେଖିଲେ। ଭାବିଲେ, ଏହି ମାଟି ନେଇଯିବି ଯେ ଚୁଲି ପାରିଲେ ମଜବୁତ ହେବ। ହୁଙ୍କା ମାଟି ଯେମିତି ହାତରେ ଖୋଳିଛନ୍ତି, ମା ହୁଙ୍କାରୁ ବାହାରକୁ ଆସି ଦର୍ଶନ ଦେଇ କହିଲେ, ରହିଯା, ହୁଙ୍କା ହେଉଛି ମୋର ଅନ୍ୟତମ ପୀଠସ୍ଥଳୀ। ତାପରେ ସେ ସ୍ତ୍ରୀ ଲୋକ ଗାଁରେ ଯାଇ କହିଲେ। କିନ୍ତୁ ପ୍ରଥମେ ପ୍ରଥମେ ସେ ସ୍ତ୍ରୀ ଲୋକ କଥା କେହି ବିଶ୍ୱାସ କରୁନଥିଲେ ମଧ୍ୟ ମାଙ୍କ 5 ଗୁରୁବାର ପାଳନ କରି ରୋଗ ବେମାର ଭଲ ହେବା ପରେ ସେହି ବାଘଡିଆଁ ଗ୍ରାମରେ ମାଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ିବାରେ ଲାଗିଲା। ଲୋକଙ୍କ ମତରେ ବିଳମ୍ବିତ ରାତିରେ ମା ଗୋଜବାୟାଣୀ ଘୋଡ଼ା ଚଢ଼ି ବୁଲନ୍ତି, ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରନ୍ତି। ମନ୍ଦିରରେ କିଛି ଚମତ୍କାର ଅଲୌକିକ ଶକ୍ତି ରହିଛି। ମନ୍ଦିର ପୂଜାରୀ କହିଛନ୍ତି ଯେ ଖାଲି ଦୀପ ଥୋଇଦେଲେ ଆପେ ଆପେ ଜଳି ଉଠେ। ଗୋବରୀ ନଈ ଗୋଜ ନିକଟରେ ମା ବାସ କରୁଥିବାରୁ ମାଙ୍କ ନାମ ଗୋଜବାୟାଣୀ। ସବୁ ମନ୍ଦିର ଭଳି ଏଇଠି ମାଙ୍କ ପାଖରେ ଭୋଗ ପୂଜା କରାଯାଏ। ହେଲେ ମା ଗୋଜବାୟାଣୀଠେ ମାଛ ଭୋଗ କରାଯାଏ। କିନ୍ତୁ ଭକ୍ତଙ୍କ ବିଶ୍ୱାସ, ମା ଗୋଜବାୟାଣୀ ନାଉରିଆ ସାଜି ଡଙ୍ଗା ପାର କରିଛନ୍ତି। ଜୟ ମା ଗୋଜବାୟାଣୀ, ସମସ୍ତଙ୍କର ରୋଗ ବେମାର ଦୂର କରେ ମା, ଦୁଃଖ କଷ୍ଟ ଦୂର କରେ। ଜୟ ମା ଗୋଜବାୟାଣୀ।